ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ଏସବୁକୁ ପ୍ରସ୍ତୁତ କରିନେଇଛି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା।
ହାଏ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି, କିନ୍ତୁ ଏତେ ଶୀତ ଥଣ୍ଡାରେ ପାଗ ପୁରା ବହୁତ ଖରାପ ଅଛି, ଯେମିତିକି ବର୍ଷା ହେବାର ସମ୍ଭାବନା ଅଛି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଲଞ୍ଚ ପାଇଁ ମୁଁ କ'ଣ ପ୍ରସ୍ତୁତ। ଆଜିର ଲଞ୍ଚ ପାଇଁ ମୁଁ କିଛି କୋବି ତରକାରୀ କରିବି। ଆଉ ଏଇଟା ହେଉଛି ଦେଖନ୍ତୁ, ଇଏ କ'ଣ ଆପଣମାନେ ଜାଣିଥିବେ, ଏଇଟା ହେଉଛି କଦଳୀ ଭଣ୍ଡା ବା କଦଳୀର ଫୁଲ। ଏହାକୁ ତରକାରୀ ବା ବରା ପ୍ରସ୍ତୁତ କଲେ ବହୁତ ବଢ଼ିଆ ଲାଗିଥାଏ। ତାହେଲେ
କଦଳୀ ଭଣ୍ଡା ବା କଦଳୀ ଫୁଲର 2-3 ପ୍ରକାର ରେସିପି ମୁଁ ଆପଣମାନଙ୍କୁ ଦେଖେଇଛି, ପୂର୍ବ ଭିଡ଼ିଓରେ ପୋଷ୍ଟ କରିଥିଲି, ଯାଇ ଆପଣମାନେ ଦେଖିପାରିବେ। ଏପଟେ ପାଗ ବି ଦେଖନ୍ତୁ, ଭୁବନେଶ୍ୱରରେ କିପରି ପାଗ ରହିଛି, ଏମିତି ବର୍ଷା ବର୍ଷା ପାଗ ରହିଛି। ଆଉ ଏତେ ଶୀତ ଥଣ୍ଡାରେ ଏମିତି ପାଗକୁ ମୁଁ ସକାଳୁ ସକାଳୁ ପ୍ରସ୍ତୁତ କରିନେଇଥିଲି ରୁଟି ସହିତ ଫୁଲକୋବି କ୍ୟାପ୍ସିକମ୍ ଆଳୁ ଭଜା। ଆଉ ଏତେ ଶୀତ ଥଣ୍ଡାରେ ଏଇସବୁକୁ ପ୍ରସ୍ତୁତ କରି ସକାଳୁ ସକାଳୁ ଆମେ ଏଇସବୁକୁ ଖାଇ ନେଇଥିଲୁ। ଏହାପରେ ଲଞ୍ଚ ପାଇଁ ମୁଁ ଏଇସବୁକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଭାତ ପ୍ରସ୍ତୁତ କରିନେଇଥିଲି। ଏହାପରେ ଫୁଲକୋବିକୁ ଭଲ ଭାବରେ କାଟି କୁଟି ଗରମ ପାଣିରେ ଭଲ ଭାବରେ ଧୋଇ ନେଇଥିଲି, କାରଣ ଫୁଲକୋବିରେ ଯେମିତିକି ବିଷାକ୍ତ ଔଷଧ ସାର ପଡ଼ୁଛି, ସେଥିପାଇଁ ଭଲସେ ଗରମ ପାଣିରେ ଧୋଇ ନେଲା ପରେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଭାଜି ନେଇଥିଲି। ଏପଟେ ମୁଁ ଆଳୁ ଆଉ କିଛି ଦୁଇ ପ୍ରକାର ଆଳୁ କାଟି ନେଇଛି, ଯେହେତୁ ମୁଁ ଦୁଇ ପ୍ରକାର ତରକାରୀ ପ୍ରସ୍ତୁତ କରିବାକୁ ଯାଉଛି, ସେଥିପାଇଁ ଦୁଇ ପ୍ରକାର ଆଳୁ କାଟି ନେଇଛି। ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକେଇକି ଏହାକୁ ଭଲ ଭାବରେ ଭାଜି ନେଇଛି। ପ୍ରଥମେ କଢ଼େଇକୁ ଗରମ କରି ସେଥିରେ କିଛି ତେଲ ଗରମ କରିନେଇଥିଲି। ଏହାପରେ କାଟିକି ଧୋଇ ଧାଇକି ରଖିଥିବା ଆଳୁକୁ ପକେଇକି ଏହାକୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଏହାକୁ କଭର କରି ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ି ନେବା। ଏପଟେ ଫୁଲକୋବିକୁ ମଧ୍ୟ କିଛି ହଳଦୀ ଲୁଣ ପକେଇକି ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ି ନେଇଛି। ଏହାକୁ କଭର କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଏହାକୁ ମୁଁ ଭାଜି ନେବି। ପ୍ରଥମେ ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଯାଇଛି। 15ରୁ 20 ମିନିଟ୍ ପରେ କେତେ ସୁନ୍ଦର ଭାବେ ଭାଜି ହେବା ସହିତ ସିଝି ମଧ୍ୟ ଯାଇଛି। ଦେଖନ୍ତୁ, ଖୁବ୍ କମ୍ ତେଲରେ ମୁଁ ପ୍ରସ୍ତୁତ କରି ନେଇଛି କୋବି ଭଜା, ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଭାଜି ନେଇଥିଲି। ଏମିତିକି ଆଳୁ ଭଜା ମଧ୍ୟ ପ୍ରସ୍ତୁତ କରି ନେଇଛି। ମୁଁ ଦୁଇ ପ୍ରକାର ଆଳୁ ଏଠି ପକେଇଛି, ଯେମିତିକି ଗୋଟେ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି ଆଉ ଏମିତି ଗୋଲ ଗୋଲ ସାଇଜ୍ର କାଟି ନେଇଛି। ଯେହେତୁ କୋବି ତରକାରୀ କରିବି ଆଉ କଦଳୀ ଭଣ୍ଡାର ତରକାରୀ ମଧ୍ୟ ପ୍ରସ୍ତୁତ କରିବି, ସେଥିପାଇଁ ଏକାବେଳେ ଦୁଇ ପ୍ରକାରର ଆଳୁ କାଟିକି ନେଇକି ଭାଜି ନେଇଛି, ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଯେହେତୁ ପ୍ରସ୍ତୁତ କରିବି। ଏପଟେ କୋବି ଭଜା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏସବୁକୁ ପ୍ରଥମେ କାଢ଼ି ନେଲି। କଢ଼େଇରେ କିଛି ସୋରିଷ ତେଲ ଗରମ କରି ଗୋଟା ମସଲା ତେଜପତ୍ରକୁ ଭଲସେ ପକେଇ ନେଇଛି। ଏହାପରେ କିଛି ପିଆଜ, ରସୁଣ, ଅଦା, କିଛି ଟମାଟୋ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରି ମସଲା ପ୍ରସ୍ତୁତ କରି ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏତିକି ମସଲାକୁ ମୁଁ ଦୁଇ ଦୁଇଟା ତରକାରୀ ପ୍ରସ୍ତୁତ କରିବି, ସେଥିପାଇଁ ଏକାବେଳେ ମସଲା ପ୍ରସ୍ତୁତ କରିନେଇଛି। ଏଥିସହିତ ଏକାବେଳେ ମଧ୍ୟ ମସଲାକୁ କଷି ନେବି। ପ୍ରଥମେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ବା ଲାଲ ଲଙ୍କାଗୁଣ୍ଡ ପକାଇଦେବା, କିଛି ଧନିଆ ଗୁଣ୍ଡ ବା ଆବଶ୍ୟକ ଅନୁଯାୟୀ ଧନିଆ ଗୁଣ୍ଡ ପକାଇ ନେଇଛି। ଦେଖନ୍ତୁ, ଏଥିସହିତ କିଛି ଜିରା ଗୁଣ୍ଡ ମଧ୍ୟ ପକାଇ ନେବା ବା ଆବଶ୍ୟକ ଅନୁଯାୟୀ ଜିରା ଗୁଣ୍ଡ ମୁଁ ଏଥିରେ ପକାଇ ନେଇଛି। ଏଥିରେ ଅନ୍ୟ କୌଣସି ହେଲେ ମସଲା ଦେଇନି, ଯେମିତିକି ଚାରୁମଗଜ, କାଜୁ କିଛି ବି ଦେଇନି। ଯେହେତୁ ମୁଁ ଏକାବେଳେ ଦୁଇ ଦୁଇଟି ତରକାରୀ ପ୍ରସ୍ତୁତ କରିବି, ସେଥିପାଇଁ ନର୍ମାଲ ଯାହା ଯାହା ମସଲା ନିଅନ୍ତି ତରକାରୀ ପାଇଁ, ଡେଲି ଡେଲି ଆମେ ଯାହା ବି ପ୍ରସ୍ତୁତ କରିଥାଉ, ସେହିପରି ଭାବରେ ମୁଁ ପ୍ରସ୍ତୁତ କରିଛି। ଆପଣମାନେ ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣକୁ ପକାଇକି ମସଲାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବେଶୀ ମସଲା ବି ନେଇନି, ଆଉ ଯେତିକି ବି ମସଲା ନେଇଛି ଏଇ ମସଲାକୁ ମୁଁ ଦୁଇ ଦୁଇଟା ତରକାରୀରେ ପ୍ରସ୍ତୁତ କରିନେବି। କେତେ ବଢ଼ିଆ ସେ ମସଲା କଷି ହୋଇ ଆସିଲାଣି। ଏଥିରେ ବେଶୀ କିଛି ତେଲ ଦେଇନି, କମ୍ ତେଲରେ ପ୍ରସ୍ତୁତ କରିନେଇଛି। ଆଉ ଗୋଟେ ଚାମଚ ପାଖାପାଖି ମିଟ୍ ମସଲା ମୁଁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ମିଟ୍ ମସଲା ନଥିଲେ ଚିକେନ୍ ମସଲା ମଧ୍ୟ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ମିଟ୍ ମସଲା ପକାଇ ସାରିଲା ପରେ ମସଲାକୁ ଆଉ କିଛି ସମୟ କଷି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମସଲା କଷି ହୋଇଯାଇଛି, ଆଦୌ କଢ଼େଇରେ ଲାଗୁନାହିଁ। ଏଥିରୁ ଅଳ୍ପ କିଛି ବାହାର କରିନେବା କଦଳୀ ଭଣ୍ଡା ତରକାରୀ ପାଇଁ। ଆଉ କଦଳୀ ଭଣ୍ଡାର ତରକାରୀ ତ ମୁଁ ଦୁଇ ଦୁଇ ଥର ବା 2ରୁ 3 ଥର ମୁଁ ଆପଣମାନଙ୍କୁ ଦେଖେଇଛି ପୂର୍ବ ଭିଡ଼ିଓରେ, ଆପଣମାନେ ଯାଇ ଦେଖିପାରିବେ। 2-3 ପ୍ରକାରର କଦଳୀ ଭଣ୍ଡାର ତରକାରୀ ଦେଖେଇଛି। କିନ୍ତୁ ଯେହେତୁ ମୁଁ ଆଜି ଘରେ ପ୍ରସ୍ତୁତ କରୁଛି ଆଉ ଏକାବେଳେ 2-3 ପ୍ରକାର ଆଇଟମ୍ ପ୍ରସ୍ତୁତ କରୁଛି, ସେଥିପାଇଁ ଏକାବେଳେ ମସଲା କଷି ନେଇଛି ଆଉ ମସଲାରୁ ବାହାର କରି ନେଇଛି କଦଳୀ ଭଣ୍ଡାର ତରକାରୀ ପାଇଁ। ତାହେଲେ ଫ୍ରେଣ୍ଡସ୍, କଦଳୀ ଭଣ୍ଡା ତରକାରୀ ପାଇଁ ମସଲା ବାହାର କରିସାରିଲା ପରେ କିଛି କସୁରୀ ମେଥି ପକାଇ ନେଇଛି ଫୁଲକୋବି ତରକାରୀ ପାଇଁ। ଆଉ ମସଲାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ମସଲା କଷିଗଲା ପରେ ଭାଜି ଭୁଜିକି ରଖିଥିବା ଫୁଲକୋବି ଆଉ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏଥିରେ ପକାଇ ନେବା। ମସଲା ସହିତ 5 ମିନିଟ୍ ପାଖାପାଖି ଏହାକୁ ଭଲ ଭାବରେ କଷି ନେବା। ଏହାକୁ ବେଶୀ ବି କଷିବା ଆବଶ୍ୟକ ନାହିଁ, ଯେହେତୁ ବଢ଼ିଆ ସେ ଭଜା ହେଇଯାଇଛି ଆଳୁ ଆଉ ଫୁଲକୋବି। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଫୁଲକୋବିକୁ ଟିକେ ଏପଟ ସେପଟ କରିନେଇଥିଲି। ଏହାପରେ ଗରମ ପାଣି ଏଥିରେ ଦେଇଦେଇଛି। ଯେମିତିକି ଯେକୌଣସି ତରକାରୀ ହେଉ, ସେଥିରେ ଯଦି ଆମେ ଗରମ ପାଣି ଦେବା, ତରକାରୀ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଶେଷରେ ମୁଁ କିଛି ଗରମ ପାଣି ଦେଇଛି ବା ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଗାଳେଇକି ଏହାକୁ ଫୁଟିବା ପାଇଁ ଛାଡ଼ି ନେଇଥିଲି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ମୁଁ ଡାଲି ପ୍ରସ୍ତୁତ କରିନି, ସେଥିପାଇଁ ତରକାରୀ ବା ଗ୍ରେଭିର ପରିମାଣ ମୁଁ ଏମିତି ରଖିଛି ଆଉ ବେଶୀ ପାଣି ବା ବେଶୀ ବହଳିଆ କରିନାହିଁ। ଫୁଟିଗଲା ପରେ ଆପେ ତରକାରୀ କମିଯିବ ବା ପାଣି ଶୁଖିଯିବ ଆଉ ବହଳିଆ ହେଇଯିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଥିଲି। କେତେ ବଢ଼ିଆ ସେ ଫୁଟିଗଲା ପରେ ପାଣି ମଧ୍ୟ କମିଯାଇଛି। ଏହାପରେ ଆବଶ୍ୟକ ଅନୁଯାୟୀ ଶେଷରେ କିଛି ଗରମ ମସଲା ଗୁଣ୍ଡ ପକାଇ ନେଇଥିଲି ଆଉ କିଛି ଧନିଆ ପତ୍ର ପକାଇ ନେଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ଫୁଲକୋବି ତରକାରୀ। ଆଳୁ ମଧ୍ୟ ବଢ଼ିଆ ସେ ସିଝି ଯାଇଛି, କୋବି ମଧ୍ୟ ବଢ଼ିଆ ସେ ସିଝି ଯାଇଛି, ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଫୁଲକୋବି ତରକାରୀ। ଫୁଲକୋବି ତରକାରୀ ପ୍ରସ୍ତୁତ କରିସାରିଲା ପରେ ଏପଟେ କଦଳୀ ଭଣ୍ଡାକୁ ଭଲ ଭାବରେ ମୁଁ ଛଡ଼େଇ ନେଇଛି। ଦେଖନ୍ତୁ, କଦଳୀ ଭଣ୍ଡାର ଫୁଲକୁ ସେଥିରୁ ଏଇସବୁ ଜିନିଷକୁ ବାହାର କରି ନେଇଛି, ଯେମିତିକି ପ୍ଲାଷ୍ଟିକ୍ ଭଳିଆ ଦୁଇଟି ଜିନିଷ ବାହାରେ, ସେସବୁକୁ ବାହାର କରି ନେଇଛି। ବାହାର କଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ ବାଛି ନେଇଛି କଦଳୀ ଭଣ୍ଡା ବା ଫୁଲକୁ। ଏହାକୁ ଭଲ ଭାବରେ ଧୋଇ ଧାଇ କାଟି ନେଇଛି। ଦେଖନ୍ତୁ, ଏହାକୁ ହଳଦୀ ପାଣିରେ ପକାଇବା ବି ଆବଶ୍ୟକ ନାହିଁ, ଯେହେତୁ ସାଙ୍ଗେ ସାଙ୍ଗେ ବାଛିକି ସାଙ୍ଗେ ସାଙ୍ଗେ କଲେ ଏହା ଆଦୌ କଳା ପଡ଼ିବ ନାହିଁ। ଗୋଟେ କଢ଼େଇରେ କିଛି ପାଣି ଗରମ କରି ସେଥିରେ ହଳଦୀ ଟିକେ ପକାଇ ନେଇଛି। ଏଥିସହିତ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଭଲ ଭାବରେ ସିଝେଇ ନେବା କଦଳୀ ଭଣ୍ଡା ବା କଦଳୀ ଭଣ୍ଡାର ଫୁଲକୁ। ଏହାକୁ କିଛି ସମୟ ସିଝେଇ ନେଲା ପରେ ଯେଉଁ ପାଣି ବାହାରିଥାଏ, ତାକୁ ଆମେ ଫୋପାଡ଼ି ଦେବା, କାରଣ ଏହା ଟିକେ କଷା ଲାଗିଥାଏ। ସେଥିପାଇଁ ଭଲ ଭାବରେ ସିଝି ସାରିଲା ପରେ ଏଇ ପାଣିକୁ ଯଦି ଆମେ କାଢ଼ିଦେବା, ଆଦୌ ତରକାରୀ କଷା ଲାଗିବ ନାହିଁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ମଧ୍ୟ ଲାଗିବ ଖାଇବା ପାଇଁ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ସିଝି ଯାଇଛି। ଆଉ ଏ ପାଣି ସବୁକୁ ବାହାର କରିଦେବା ପ୍ରଥମେ ଆମେ, ବା ପାଣି ଯେକୌଣସି ସାହାଯ୍ୟରେ ଆମେ ଛାଣି ପାରିବା। ଏ ପାଣିକୁ ବାହାର କରି ନେଇଛି ଦେଖନ୍ତୁ। ଏହାପରେ ପ୍ରସ୍ତୁତ କରି ରଖିଥିବା ମସଲା କଷାକୁ ଏଥିରେ ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ କେତେ କମ୍ ମସଲା ରଖିଛି, କିନ୍ତୁ ପୂର୍ବରୁ ମୁଁ ବହୁତ ଥର ଆପଣମାନଙ୍କୁ ଏଇ କଦଳୀ ଭଣ୍ଡାର ତରକାରୀ ଦେଖେଇଛି। ଆଉ ସିଝା ବା ଭାଜିକି ରଖିଥିବା ଆଳୁକୁ ମୁଁ ଏଥିରେ ପକେଇକି ଏଥିରେ ଆଉ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଇ କଦଳୀ ଭଣ୍ଡା ବୁଟ ଡାଲିର ତରକାରୀ ଥରେ ମୁଁ ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ, ପୂର୍ବ ଭିଡ଼ିଓରେ ପୋଷ୍ଟ କରିଛି। ଆଉ ଖାଲି କଦଳୀ ଭଣ୍ଡା ଗରମ ମସଲା ଦେଇ ପ୍ରସ୍ତୁତ କରିଥିଲି, ଆଉ କଦଳୀ ଭଣ୍ଡାର ବରା ମଧ୍ୟ ପ୍ରସ୍ତୁତ କରିଥିଲି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଶେଷରେ କିଛି ଗରମ ମସଲା ପକେଇକି ପ୍ରସ୍ତୁତ କରି ନେଇଛି କଦଳୀ ଭଣ୍ଡା ତରକାରୀ। ଆଉ ଏଇ କଦଳୀ ଭଣ୍ଡାର ତରକାରୀର 2-3 ପ୍ରକାର ରେସିପି ତ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି, ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କଦଳୀ ଭଣ୍ଡାର ତରକାରୀ ପ୍ରସ୍ତୁତ ହୋଇସାରିଲା ପରେ ମୁଁ ଅଳ୍ପ କିଛି ପାଣି ନେଇଯାଇଛି। ସେଥିରେ କାଟିକି ରଖିକି ଧୋଇ ଧାଇକି ରଖିଥିବା ସାରୁ ପକାଇ ନେଇଛି, ଆଉ ସ୍ୱାଦ ଅନୁସାରେ ବା ଅଳ୍ପ ଲୁଣ ପକାଇକି ଏହାକୁ ପ୍ରଥମେ ସିଝେଇ ଦେବା। ଆପଣମାନେ ଭାବୁଥିବେ କି ସାରୁ ମୁଁ କ'ଣ ପାଇଁ ସିଝୁଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ ସାରୁ କ'ଣ ପାଇଁ ସିଝଉଛି। ମୁଁ ସାରୁ ସଜନା ଶାଗ ପାଇଁ ଭିଜାଉଛି, ଆଉ ସଜନା ଶାଗ ଭାଜିବି ବୋଲି ସାରୁ ଭିଜାଉଛି। ଆପଣମାନଙ୍କୁ ବହୁତ ଥର ମୁଁ ଆପଣ ଦେଖେଇଛି ସଜନା ଶାଗ ମୁଗ ଡାଲିର ରେସିପି ଆଉ ସଜନା ଶାଗ ହରଡ଼ ଡାଲିର ରେସିପି, ଏମିତିକି ସଜନା ଶାଗ ତରକାରୀର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଛି। କିନ୍ତୁ ଆଜି ଏକ ନୂଆ ପ୍ରକାର ରେସିପି ଦେଖେଇବି, ଯେମିତିକି ସଜନା ଶାଗ ଆଉ ସାରୁର ରେସିପି ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସଜନା ଶାଗକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇକି କାଟି ନେଇଛି। ଏହାପରେ ଦେଖନ୍ତୁ, ସାରୁ ମଧ୍ୟ ଏପଟେ ସିଝି ଯାଇଛି। ଗୋଟେ କଢ଼େଇରେ କିଛି ସୋରିଷ ତେଲ ଭଲସେ ଗରମ କରି ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ପକାଇ ଭଲସେ ଫୁଟେଇ ନେବା। କିଛି କଟା ପିଆଜ ପକାଇ ନେବା। ଏଥିସହିତ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇଦେବା। ଏହାକୁ ବଘାରି ନେବା। ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଏଥିସହିତ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା, ଆଉ କଞ୍ଚା ରଖିବାନି। ବଢ଼ିଆ ସେ ଭାଜିଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଭାଜି ହୋଇଗଲାଣି ବା ବଘାର ପ୍ରସ୍ତୁତ ହୋଇଗଲାଣି। ଏହାପରେ ସିଝେଇକି ରଖିଥିବା ସାରୁକୁ ସେଥିରେ ପକାଇ ନେବା, ଆଉ ସାରୁ ସହିତ ବଘରାକୁ ଟିକେ ଏପଟ ସେପଟ କରିସାରିଲା ପରେ କାଟିକି ବା ଧୋଇ ଧାଇକି ରଖିଥିବା ଆମେ ସଜନା ଶାଗକୁ ଏଥିରେ ପକାଇ ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସଜନା ଶାଗକୁ ମୁଁ ପକାଇ ନେଇଛି। ଆଉ ସଜନା ଶାଗ ପକାଇଲା ପରେ ଏଥିରେ ଅଳ୍ପ କିଛି ଲୁଣ ଦେବା, ଯେହେତୁ ଶାଗ ଭାଜି ହେଲା ପରେ ଅଳ୍ପ ହେଇଯାଇଥାଏ। ପୂର୍ବରୁ ସାରୁରେ ମୁଁ ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଲୁଣ ପକାଇକି ସଜନା ଶାଗକୁ ପ୍ରସ୍ତୁତ କରିନେଇଛି। ଏଥିରେ ଅଳ୍ପ କିଛି ପାଣି ଦେବା ଆଉ ସଜନା ଶାଗକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଗଲା ସଜନା ଶାଗର ରେସିପି ବା ସଜନା ଶାଗ ସାରୁର ଗୋଟେ ଭଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୂର୍ବରୁ ସଜନା ଶାଗ ମୁଗ ଡାଲି ଦେଖେଇଥିଲି, ସଜନା ଶାଗ ହରଡ଼ ଡାଲି, ସଜନା ଶାଗ ତରକାରୀ ଦେଖେଇଥିଲି, କିନ୍ତୁ ଏକ ନୂଆ ପ୍ରକାରରେ ମୁଁ ଆପଣମାନଙ୍କୁ ଦେଖେଇଛି ସଜନା ଶାଗ ସାରୁ। ଆପଣମାନେ ବି ପ୍ରସ୍ତୁତ କରି ଦେଖନ୍ତୁ, ନିହାତି ଭାବେ ବହୁତ ବଢ଼ିଆ ଲାଗିବ ଖାଇବାକୁ, ବହୁତ ଟେଷ୍ଟି। ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଆଜି ମୁଁ ଲଞ୍ଚ ପାଇଁ ଏଇସବୁ ଜିନିଷକୁ ପ୍ରସ୍ତୁତ କରିଛି ଆଉ ଏସବୁରୁ ଆପଣମାନଙ୍କୁ କେଉଁଟା ବେଶୀ ପସନ୍ଦ ଲାଗିଲା ଆମକୁ କମେଣ୍ଟ କରନ୍ତୁ।